ବ୍ଳକ ଅଧ୍ୟକ୍ଷଙ୍କ ବିରୋଧରେ ହେବାକୁଥିବା ଅନାସ୍ଥା ପ୍ରସ୍ତାବ ଭୋଟିଂ ହେଲା ନାହିଁ। ଜଗି ରହିଥିଲେ ଅଧିକାରୀ, ଆସିଲେ ନାହିଁ ସମିତି ସଭ୍ୟ, ସମିତି ସଭ୍ୟା ଓ ସରପଞ୍ଚ। ସରଗରମ ରହିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ରାଜନୀତି। ବ୍ଳକ ଅଧ୍ୟକ୍ଷଙ୍କ ବିରୋଧରେ ଗତ 8/11/2024 ତାରିଖ ଦିନ ପଞ୍ଚାୟତ ସମିତି ସଭାଗୃହଠାରେ ଅନାସ୍ଥା ପ୍ରସ୍ତାବ ଭୋଟିଂ ପାଇଁ ଅଧିକାରୀମାନେ ଦୀର୍ଘ ସମୟ ଧରି ଜଗି ରହିବା ପରେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ଆସିନଥିବା ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଜଣାପଡ଼ିଥିଲା ଯେ ଦୀର୍ଘ 2 ବର୍ଷରୁ ସମିତି ବୈଠକ ନ ହେବା, ବ୍ଲକ ଅଧ୍ୟକ୍ଷ ମନଇଚ୍ଛା କାମ କରିବା, ଉନ୍ନୟନମୂଳକ ପ୍ରକଳ୍ପ ଉପରେ କୌଣସି ବୈଠକ ନ କରିବା ଭଳି ବିଭିନ୍ନ ଅଭିଯୋଗ ଆଣି ବ୍ଲକ ଉପାଧ୍ୟକ୍ଷା ଗତ ମାସରେ ଅନାସ୍ଥା ପ୍ରସ୍ତାବ ପାଇଁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ମାସ 30 ତାରିଖରେ ବୈଠକ ଅନୁଷ୍ଠିତ ହେବାକୁ ଥିଲା, କିନ୍ତୁ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ମାଝୀ ଉଚ୍ଚ ବିଦ୍ୟାଳୟର ଦ୍ୱାରସ୍ଥ ହୋଇ ସ୍ଥଗିତାଦେଶ ଆଣିଥିଲେ ବୋଲି ଜଣାପଡ଼ିଥିଲା। ତାହା ଘୁଞ୍ଚିବା ପରେ ପୁଣି ଗତ ଶୁକ୍ରବାର ଦିନ ଅନାସ୍ଥା ପାଇଁ ଆଲୋଚନା ନେଇ ଦିନ ଧାର୍ଯ୍ୟ ହୋଇଥିଲା। ଏଥିରେ ଜିଲ୍ଲାସ୍ତରୀୟ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ଜୟଦେବ ଦାସ, ବିଘ୍ନ ମହାପାତ୍ର ସମେତ ବ୍ଲକସ୍ତରୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲି, ଜିପିଇଓ ତ୍ରିଲୋଚନ ନାୟକ ପ୍ରମୁଖ ବ୍ଲକ ସଭାଗୃହଠାରେ ଉପସ୍ଥିତ ରହିଥିବା ବେଳେ ତୁମେରପଦର ପଞ୍ଚାୟତ ସମିତି ସଭ୍ୟ ରାଇଦାସ ନାୟକଙ୍କୁ ଛାଡ଼ି ଅନ୍ୟ ସମିତି ସଭ୍ୟ, ସମିତି ସଭ୍ୟା ଓ ସରପଞ୍ଚ ଆସିନଥିବା ଯୋଗୁଁ ଫଳରେ ଭୋଟ ଆଉ ହୋଇପାରିଲା ନାହିଁ। ଏହି ଘଟଣା ନେଇ ନିର୍ବାଚନ ପରିଚାଳନା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମେ ଉପସ୍ଥିତି ଅଧିକାରୀ ଜିଲ୍ଲାପାଳଙ୍କୁ ଜଣାଇବୁ, ସେ ଅନୁସାରେ ଆଗାମୀ ଦିନରେ ଯାହା ନିଷ୍ପତ୍ତି ହେବ ବୋଲି ମନ୍ତବ୍ୟ ଦେଇଥିଲେ। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।